ଭିତରେ କ'ଣ ଆଉ ଦାଣ୍ଡ ଦ୍ୱାରରେ କ'ଣ କବାଟ ନାହିଁ।
Hello guys, good morning. Welcome back to our channel.
ଆମେ ଫାଷ୍ଟ ବ୍ଲଗ୍ରେ ଯେଉଁ ଗାଁକୁ ଯାଇପାରିନଥିଲେ, ଆଜି ସେଇ ଗାଁକୁ ଯିବା। ସେଥିପାଇଁ ପୁରା ରେଡ଼ି ହେଇକି ପଳେଇ ଆସିଛୁ ଆମେ। ଆପଣମାନେ ପ୍ରାୟ ଶୁଣିଥିବେ ସେ ଗାଁ ବିଷୟରେ। ଆଜି ଚାଲନ୍ତୁ, ଆଜି ଦେଖିଦେବା କ'ଣ ସ୍ପେଶାଲ ଅଛି ସେ ଗାଁରେ। Hello friends, welcome back to our channel. ମୁଁ ଓମ୍।
ମୁରନାଥ।
ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଆମେ ଯିବା ସେ ନିଆରା ଗାଁକୁ।
ଓଡ଼ିଆ ବ୍ଲଗ୍।
ଆରଥର ଆମେ ଯାଇପାରିନଥିଲେ, ଆଜି ଯିବା, ଦେଖିବା କ'ଣ ସ୍ପେଶାଲ ସେ ଗାଁରେ। ଆଉ ଡେରି କରିବାନି, ତାହେଲେ ଯିବା। ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଆଉ ମନେ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଦେଖା ହେବା ସିଧା ମେନ୍ ଜାଗାରେ। ଚାଲନ୍ତୁ। ଆମେ ଆସି ପହଞ୍ଚିଯାଇଛୁ ସେ ଗାଁରେ। ଗାଁ ଲାଷ୍ଟ ଆଡ଼କୁ ମନ୍ଦିର ଅଛି। ମନ୍ଦିରରେ କିଛି ଇଣ୍ଟ୍ରୋ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଆମେ ଏସବୁ ହେଲେ ଯାହାର ମାନସିକ ଥିବ, ଆସିକି ଏଠି ମାନସିକ କରୁଛନ୍ତି। ଏ ଦେଖନ୍ତୁ। ଯିଏ ମାନସିକ କରିବେ, ଏମିତି ବାନ୍ଧିକି ଗୋଟେ ଗୋଟେ ଯିବେ। ଆଉ ଯେଉଁମାନଙ୍କର ମାନସିକ ସବୁ ପୂରଣ ହେଉଛି, ସେମାନେ ମାଆଙ୍କୁ ଭେଟିରେ ଦିଅନ୍ତି। ଘୋଡ଼ା। କେତେ ଘୋଡ଼ା, କେତେ ମାନସିକ ଏଠି। ଏଠି ମାଆଙ୍କ ମହିମା ଏତେ ଯେ ଏ ଗାଁ ଲୋକମାନଙ୍କର ବିଶ୍ୱାସ ଯେ ଏଠି ଚୋରି ହୁଏନି। ସେଥିପାଇଁ ଗାଁରେ କାହାର କବାଟ ନାହିଁ।
କ'ଣ ନାହିଁ, ଚୋରି ହୋଇଯାଉ ବସନ୍ତ ଇଏ ନାହିଁ ନା ଘରମାନଙ୍କରେ କବାଟ ନାହିଁ। ସେଇ ପାଟି ଆଉ ଯାଉଛି। ଯିଏ କୁଠା କରୁଛନ୍ତି, ସିଏ ହିଁ ତ ଘରେ ବସିକି ଦେଖୁନା, ଘରେ ଭିତରେ କ'ଣ ଆଉ ଦାଣ୍ଡ ଦ୍ୱାରରେ କ'ଣ କବାଟ ନାହିଁ, କବାଟ ନାହିଁ। ଏଇ ହେଉଛି କଥା।
ଗାଁର ଲୋକଙ୍କୁ ଆମେ ଡିଷ୍ଟର୍ବ କଲୁନି, ଆଉ ନନା ବି ଆସିନଥିଲେ, ସେଥିପାଇଁ ବେଶୀ ଆମେ କିଛି ଦେଖେଇ ପାରିଲୁନି, ଗାଁର ମନ୍ଦିର ବିଷୟରେ ବେଶୀ କିଛି ଜଣାଇ ପାରିଲୁନି। ଟ୍ରାଏ କରିବା ଆଉ କେବେ ଗାଁକୁ ଯିବା ପାଇଁ। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ନୂଆ ଆସିଛନ୍ତି ଆମ ଚ୍ୟାନେଲରେ। ଆମ ସହିତ ବୁଲିବେ, ନୂଆ ନୂଆ ଜାଗା ଦେଖିବେ। ଯେଉଁମାନେ NS 200 review ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି? ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।